ତାଳଚେର ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆନ୍ଦୋଳନ। ଆଜି 12 ଘଣ୍ଟିଆ ଅନୁଗୁଳ ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେଡି। ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଜରୁରୀକାଳୀନ ସେବା ବ୍ୟତୀତ ଜିଲ୍ଲାରେ ଅନ୍ୟ ସବୁ ବନ୍ଦ ରହିଛି। ଦୋକାନ ବଜାର ଖୋଲି ନଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସେପରି ଖଣି ଖାଦାନ ମଧ୍ୟ ବନ୍ଦ ରଖାଯାଇଛି। ଓଡ଼ିଶାର ଅର୍ଥନୈତିକ ପ୍ରଗତିରେ କେନ୍ଦ୍ର ବାଧକ ସାଜିଛି ବୋଲି ଅଭିଯୋଗ କରିଛି ବିଜେଡି। ଫେଜ୍ 2ର ଅବଧି ଥିଲେ ସୁଦ୍ଧା ତାକୁ ବନ୍ଦ କରାଯାଇଛି। ତେଣୁ ତୁରନ୍ତ ତାକୁ ଚାଲୁ କରି ଫେଜ୍ 3 କାମ ଆରମ୍ଭ କରିବା ପାଇଁ ଦାବି ହୋଇଛି। ସମାନ ପ୍ରସଙ୍ଗରେ ଗତକାଲି ଶାନ୍ତି ଶୃଙ୍ଖଳା ସହିତ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରିଥିଲା ତାଳଚେର କ୍ରିୟାନୁଷ୍ଠାନ କମିଟି। ଅନୁଗୁଳ ଜିଲ୍ଲାର ବନ୍ଦ ଡାକରାକୁ ସମର୍ଥନ ଜଣାଇ ଆଜି ଆଠମଲ୍ଲିକ ମଧ୍ୟ ବନ୍ଦ ରହିଛି। ସେହିପରି ବଇଣ୍ଡା ଏବଂ କିଶୋରନଗର ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି।
ଡାକରା ଦେବା ଫଳରେ ଅନୁଗୁଳ ସହରବାସୀ ସମସ୍ତେ ସମର୍ଥନ କରୁଛନ୍ତି। ଦାବି କରୁଛୁ ସମସ୍ତେ ଯେ ଏହାକୁ ଥର୍ମାଲ ପାୱାର ପ୍ଲାଣ୍ଟକୁ ଚାଲୁ କଲେ ସମସ୍ତେ ଯେଉଁ 20,000 ଶ୍ରମିକ ଅଛନ୍ତି ଆମର ଉପକୃତ ହେବେ।
ବହୁତ ଗୁଡ଼ିଏ ଆମର ଶ୍ରମିକ, 20,000 30,000 ଶ୍ରମିକ ବର୍ତ୍ତମାନ ବେକାରୀ ସମସ୍ୟା ସୃଷ୍ଟି ହେବ। ତେଣୁକରି ଆମେ ଅନୁଗୁଳବାସୀ ବା ଅନୁଗୁଳ ଜିଲ୍ଲା ସେଥିପ୍ରତି ଧ୍ୟାନ ଦେବା ଦରକାର। ଥର୍ମାଲ ପାୱାର ପ୍ଲାଣ୍ଟ କେମିତି ଚାଲିବ, 20,000 ଶ୍ରମିକ ବେକାରୀ ସମସ୍ୟା କେମିତି ଦୂର ହେବ, ଆମେ ସେଥିପାଇଁ ଅନୁଗୁଳବାସୀ ଶାନ୍ତି ଶୃଙ୍ଖଳା ସହିତ ଏହି ଷ୍ଟ୍ରାଇକକୁ ଆମେ ସମର୍ଥନ କରୁଅଛୁ।
ପାୱାର ପ୍ଲାଣ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବାରୁ ତାକୁ ନେଇ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର ଟୋଟାଲ ବିଜେଡ଼ି କର୍ମୀମାନେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ବନ୍ଦ ପାଳନ କରୁଛୁ। ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ ସରକାରୀ ସ୍କୁଲ, କଲେଜ, ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ମଟର ସବୁ କିଛି ଆମେ ବନ୍ଦ ବାନ୍ଦ କରିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ।
କେନ୍ଦ୍ର ଆମର ଅଛି, ଦୀର୍ଘ ଦିନ ସ୍ଥାପିତ ହୋଇଛି, ସେଇଟାକୁ କେନ୍ଦ୍ର ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ବିରୁଦ୍ଧରେ ଆମ ଜିଲ୍ଲା ବିଜେଡ଼ି ତରଫରୁ ସମଗ୍ର ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି ଏବଂ ତାକୁ ସମର୍ଥନ କରି ଆମେ ଆଠମଲ୍ଲିକ ଶାଖା ବିଜୁ ଜନତା ଦଳ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, କାର୍ଯ୍ୟାଳୟ।